ବାହୁଡା ଯାତ୍ରାରେ ମା ଲକ୍ଷ୍ମୀଙ୍କୁ ସନ୍ତୁଷ୍ଟ କରିବାର ସର୍ବୋତ୍ତମ ଉପାୟ, ଘରକୁ ଆଣନ୍ତୁ ଏହି 3 ଫୁଲ, ପ୍ରସନ୍ନ ହେବେ ମା ଲକ୍ଷ୍ମୀ। ରଥଯାତ୍ରା ହେଉଛି ଓଡିଶାର ସବୁଠୁ ବଡ଼ ପର୍ବ ମଧ୍ୟରୁ ଅନ୍ୟତମ। ରଥଯାତ୍ରାରେ ମହାପ୍ରଭୁ ମାଉସୀ ମା ମନ୍ଦିରକୁ ଯାତ୍ରା ଆରମ୍ଭ କରନ୍ତି। ମାଉସୀ ମାଙ୍କ ମନ୍ଦିରରେ ପହଞ୍ଚି ସେଠାରେ ଆତିଥ୍ୟ ପାଇ ମହାପ୍ରଭୁ ଯେତେବେଳେ ଶ୍ରୀମନ୍ଦିରକୁ ପ୍ରତ୍ୟାବର୍ତ୍ତନ କରନ୍ତି, ତାକୁ ବାହୁଡା ଯାତ୍ରା କୁହାଯାଏ। ମାନ୍ୟତା ଅନୁସାରେ ଏହି ବାହୁଡା ଯାତ୍ରା ଦିନ ଘରକୁ 3ଟି ଫୁଲ ଆଣିବା ଦ୍ୱାରା ମା ଲକ୍ଷ୍ମୀ ଅତ୍ୟନ୍ତ ପ୍ରସନ୍ନ ହୁଅନ୍ତି ଏବଂ ବର୍ଷସାରା ଘରେ ଧନର ବର୍ଷା କରନ୍ତି। ତେବେ ସେହି ଫୁଲ 3ଟି କଣ ତାହା ତ ଜାଣିବା, ହେଲେ ଏହା ପୂର୍ବରୁ ବାହୁଡା ଯାତ୍ରାର ମହତ୍ତ୍ୱ ବିଷୟରେ ନିଶ୍ଚୟ ଜାଣି ରଖିବା। ପ୍ରଭୁ ଜଗନ୍ନାଥ ଯେତେବେଳେ ଭାଇ ବଳଭଦ୍ର ଓ ଭଉଣୀ ସୁଭଦ୍ରାଙ୍କ ସହ ଯାତ୍ରା ଆରମ୍ଭ କଲେ, ସେତେବେଳେ କୌଣସି କାରଣରୁ ମା ଲକ୍ଷ୍ମୀ ପଛରେ ରହିଯାଇଥିଲେ। ଜଗନ୍ନାଥଙ୍କ ସହ ଯାତ୍ରା କରି ନ ପାରିବାରୁ ସେ ଅଭିମାନ କରି ଶ୍ରୀମନ୍ଦିରରେ ରହିଗଲେ। ଏମିତିରେ 4 ଦିନ କଟିଯାଏ ଏବଂ ମହାପ୍ରଭୁ ଫେରିନଥାନ୍ତି। ସ୍ୱାମୀ କୁଆଡେ ଗଲେ ଏବଂ କଣ କରୁଥିବେ ଭାବି ଭାବି ମା ଲକ୍ଷ୍ମୀଙ୍କ ଅଭିମାନ ଦିନକୁ ଦିନ ବଢିବାକୁ ଲାଗେ। ମା ବିମଳା ଦେବୀଙ୍କ ପାଖରେ ସେ ନିଜ ମନର ବ୍ୟଥା ବର୍ଣ୍ଣନା କରନ୍ତି ଏବଂ ଶେଷରେ ତାଙ୍କ ଅଭିମାନର ଅନ୍ତ ହୁଏ। ଏହାପରେ ସେ ବର୍ଣ୍ଣକ ଲାଗି ପାଟ ଅଳଙ୍କାରରେ ବେଶଭୂଷା ହୋଇ ବଟବୃକ୍ଷ ମୂଳେ ଥିବା ବିମାନରେ ବିଜେ ହୁଅନ୍ତି। ମା ଲକ୍ଷ୍ମୀ ବିମାନରେ ବସି ଘଣ୍ଟ, କାହାଳି, ବାଜା, ଛତ୍ର ସହ ସିଂହଦ୍ୱାର ଦେଇ ବଡ଼ଦାଣ୍ଡରେ ଗୁଣ୍ଡିଚା ମନ୍ଦିର ସାମ୍ନାରେ ଶ୍ରୀ ଜଗନ୍ନାଥଙ୍କ ରଥ ସାମ୍ନାରେ ଠିଆ ହୁଅନ୍ତି। ଏହି ସମୟରେ ଗୁଣ୍ଡିଚା ମନ୍ଦିରରେ 3 ବାଡ଼ରେ ସର୍ବାଙ୍ଗ ବେଶରେ ଥିବା 3 ଠାକୁରଙ୍କ ସନ୍ଧ୍ୟା ଧୂପ ଉଠେ। ମା ଲକ୍ଷ୍ମୀଙ୍କ ବିମାନକୁ ଶ୍ରୀ ଗୁଣ୍ଡିଚା ମନ୍ଦିରର ଜୟ ବିଜୟ ଦ୍ୱାର ନିକଟକୁ ନିଆଯାଏ। ମା ଲକ୍ଷ୍ମୀ ବିମଳା ଦେବୀଙ୍କଠାରୁ ଆଣିଥିବା ମହଚୂର୍ଣ୍ଣ ଶ୍ରୀ ଜଗନ୍ନାଥଙ୍କ ରଥ ଉପରେ ନିକ୍ଷେପ କରନ୍ତି। ଏହାପରେ ତୁରନ୍ତ ଶ୍ରୀ ଜଗନ୍ନାଥ ଆଜ୍ଞାମାଳ ଦେଇ ମା ଲକ୍ଷ୍ମୀଙ୍କୁ ଶୀଘ୍ର ଫେରିବେ ବୋଲି ପ୍ରତିଶ୍ରୁତି ଦିଅନ୍ତି। କିନ୍ତୁ ସନ୍ଧ୍ୟା ହୋଇଥିବାରୁ ମା ଲକ୍ଷ୍ମୀ ଜଗନ୍ନାଥଙ୍କୁ ଅଧିକ ସମୟ ଦର୍ଶନ କରିବାର ସୁଯୋଗ ପାଆନ୍ତି ନାହିଁ। ଫଳରେ ରୁଷ୍ଟ ହୋଇ ମହାପ୍ରଭୁଙ୍କ ରଥ ନନ୍ଦିଘୋଷରୁ ଖଣ୍ଡିଏ କାଠ ଭାଙ୍ଗି ଦେଇ ଚାଲିଯାଆନ୍ତି। ଏହାପରେ ହରଗୋହିରୀ ସାଇ ଦେଇ ମା ଲକ୍ଷ୍ମୀ ଲୁଚି ଲୁଚି ବଡ଼ଦେଉଳକୁ ବିଜେ କରନ୍ତି। ଠିକ୍ 3 ଦିନ ପରେ ମା ଲକ୍ଷ୍ମୀଙ୍କୁ ଦେଇଥିବା ଆଜ୍ଞାମାଳ ଅନୁଯାୟୀ ମହାପ୍ରଭୁ ବଡ଼ଦେଉଳକୁ ବାହୁଡ଼ି ଆସନ୍ତି। ମହାପ୍ରଭୁଙ୍କ ଏହି ରହସ୍ୟମୟୀ ଲୀଳା ଲାଗିଥିବା ବେଳେ ଏହି ସମୟରେ ଆପଣ ମାତା ଲକ୍ଷ୍ମୀଙ୍କୁ ଖୁସି କରିବା ପାଇଁ 3ଟି ଅପରାଜିତା ଫୁଲ ନେଇ ଆସନ୍ତୁ। ଏହାକୁ ଆପଣ ପରେ ଟଙ୍କା ରଖୁଥିବା ସ୍ଥାନ କିମ୍ବା ପର୍ସରେ ମଧ୍ୟ ରଖିପାରିବେ। ଏହି ଫୁଲକୁ ଉଭୟ ପ୍ରଭୁ ଜଗନ୍ନାଥ ଏବଂ ମା ଲକ୍ଷ୍ମୀଙ୍କ ପ୍ରତୀକ ଭାବେ ମାନାଯାଏ। ଏହି ଫୁଲ ପାଖରେ ରଖିଲେ ମା ଲକ୍ଷ୍ମୀଙ୍କ କୃପା ଆପଣଙ୍କ ଉପରେ ସର୍ବଦା ରହିବ ଏବଂ କେବେ ବି ଆର୍ଥିକ ଅନଟନ ଦେଖାଦେବ ନାହିଁ। ଭିଡିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆଗକୁ ଏଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡିଆରେ ଆମକୁ ଫଲୋ କରନ୍ତୁ।